ଏ ଅଦିନିଆ ଝଡ଼ ବର୍ଷା ମୋ ଜୀବନ ନେଇଗଲା। କେତେ ଏବେ ମୁଁ ଖରିକିମି? ଦେଖନ୍ତୁ, ମୁଁ ସକାଳୁ ଭୋରୁ ଉଠି ଆସିଲା ବେଳକୁ ପୁରା ଆଉ ଘର ନାହିଁ। ଘର ପାଖରେ ଗୋଟେ ବରଗଛ ଅଛି, ଟୋଟାଲି ବରଗଛ ପତ୍ର ପଡ଼ିକି ଆଉ ଟୋଟାଲି ନାହିଁ। ଏତେ ଖରି ଖରିକିରୁ ଶେଷରେ ମୋ ଅଣ୍ଟା ଏତେ ପେନ୍ ହେଲା ଯେ ମୁଁ କହିଲି ଯାଉ ଟିକେ ରେଷ୍ଟ କରିବି। ଆଉ ସେଠୁ ସିନା ବାଡ଼ିରେ କାମ ସିନା ମୁଁ ସାରିଦେଇ ପଳେଇଲି, ଘରେ ଦେଖିଲା ବେଳକୁ ଘର ଭିତରେ ବି ସେଇଭଳିଆ ପୁରା ବରପତ୍ର ପଡ଼ି କିଛି ନାହିଁ। ସେଠୁ ଗାଧୋଇ ପାଧୋଇ ରେଡ଼ି ହେଇଗଲି କାମ ସାରିକି। ତାପରେ ଆଉ କିଛି କରିପାରିବି ନା। ବାପା କହିଲେ ମୁଁ ପଳେଇ ଯାଉଛି। ମୁଁ ସେଠୁ ଓଟ୍ସ ସହିତ କ୍ଷୀର ଟିକେ ଗୋଳେଇକି ମୁଁ ଖାଇଦେଲି। ଖାଇସାରିଲା ପରେ ମୁଁ କହିଲି ଯାହା ହଉ କ'ଣଟେ କରିବି ଆଉ। ତ ମୁଁ କହିଲି ଭାବୁ ଟିକେ ପଖାଳ ଅଛି, ଟିକେ ଖାଇବି। ଯାଉଛି ସଜନା ପତ୍ର ଦୁଇଟା ତୋଳିକି ଆଣିବି। ମୋ ହାଇଟ୍ ତ କମ୍, ଯେତେ ଡେଇଁଲେ କ'ଣ ହାତ ପାଉଛି? ସେଠୁ ଯାହା ହଉ ଡେଇଁ ଡେଇଁ ଦୁଇଟା ନେଇ ପଳେଇଲି। ଏତିକି ମୋର ହେଇଯିବ ଏକୁଟିଆ। ତ ଆଳୁ ପକୋଡ଼ି ଭାଜିକି ଖାଇବି ବୋଲି ଗୁଗୁଲ କହିଲା, ଅପା ମୁଁ ଆଳୁ ଭାଜିଛି ଦେମି। ମୁଁ କହିଲି ପଖାଳ ଖାଇସାରିଲା ପରେ ଖାଲି ନିଦ, ଆଉ ଖାଇଦେଇ ଖାଲି ଶୋଇପଡ଼ିବା କଥା। କିନ୍ତୁ କ'ଣ ଶୋଇପଡ଼ିବି? ରୋଷେଇ କରିବାର ଅଛି ନା ନାଇଁ ପୁଣି ଗାଧୁଆଳ ରୋଷେଇ। ବାପାଙ୍କୁ ଫୋନ୍ କଲି, ଅଳ୍ପ କିଛି ପରିବା ଆଣିବ। ବାପା ହାଟରୁ ଏତେ ଖଣ୍ଡ ପରିବା ନେଇ ପଳେଇ ଯାଇଛନ୍ତି। କ'ଣ କରିବି? ବାପା ତ କହିଲେ ମୋ ପାଇଁ ଟିକେ ଅଣ୍ଡା କରିଦେ। ଆଉ ବାପା ବି କେତେ ବଦଳି ଗଲେଣି, କହିଲେ ମୋ ପାଇଁ କିଛି ଖାଇବା କରିବା ଦରକାର ନାହିଁ, ମୋତେ ଛତୁଆରେ ଟିକେ ଗୁଡ଼ ପକେଇଦେ, ମୁଁ ଖାଇଦେବି। ତ ବାପା ଛତୁଆରେ ଗୁଡ଼ ପକେଇ ଖାଇଦେଲେ। ମୋ ପାଇଁ ଟିକେ ଶାଗ ଡାଲି କରିଦେଲି, ଛୁଇଁ ଆଳୁ ଖାଲି ପ୍ଲେନ୍ ସାଧା ଭାଜିଦେଲି ପିଆଜ ଦେଇକି। ବାପାଙ୍କ ପାଇଁ ଅଣ୍ଡା ଫ୍ରାଏ କରିଦେଲି। ତାପରେ ମୁଁ ଖାଇବାକୁ ବସି ପଡ଼ିଲି। ଗୁଗୁଲ ଆଣି ଦେଇଥିଲା ପଣସ କଠା କଷା ଆଉ ମୋର ଭାତ ଡାଲି ଫେଭରାଇଟ୍ ମୋର ଛୁଇଁ ଭଜା, ଆଳୁ ଭଜା ଲଗେଇ ଖାଇ ପଡ଼ିଲି। ବାପା ତାଙ୍କ ଶୋଇ ପଡ଼ିଥିଲେ, ଆସିକି ଉଠିକି ତାର ଅଣ୍ଡା ତରକାରୀ ଲଗେଇ ଖାଇଲେ। ଖାଇସାରିଲା ପରେ ବାପା ସେଥିରେ ଏତେ ବଦଳି ଗଲେଣି, ରାତିରେ ବାପା କହିଲେ ମୋ ପାଇଁ କିଛି କରନା, ତୁ କେତେ କାମ କଲୁଣୁ, ମୁଁ ବାଦାମ ଖାଇଦେଇକି ରହିଯିବି। ଆଉ ତ ବାପା ଝିଅ ଆମେ ବାଦାମ ମୁଢ଼ି ଖାଇକି ରହିଗଲୁ। ଭଜା ଟିକେ ଥିଲା। ମୋ ଭିଡ଼ିଓଟି ଭଲ ଲାଗୁଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।